ମହିଳାଙ୍କ କାମରେ ଆସୁନି ମହିଳା ଆୟୋଗ। ଗଡୁଛି ତାରିଖ, ମିଳୁନି ନ୍ୟାୟ। ବଢ଼ି ଚାଲିଛି ମାମଲା ସଂଖ୍ୟା। ନାରୀ ନିର୍ଯାତନାକୁ ପ୍ରସଙ୍ଗ କରି ରାଜ୍ୟ ସରକାରଙ୍କୁ ଅକଳରେ ପକାଇଛି କଂଗ୍ରେସ। ରାଜରାସ୍ତାରେ ଗର୍ଜୁଛି। ଲୋକଙ୍କ ପାଖକୁ ଯାଇ ସରକାରଙ୍କୁ କାଠଗଡ଼ାକୁ ଟାଣିବା ଲାଗି ପ୍ରସ୍ତୁତ କରୁଛି ରଣନୀତି। ସେପଟେ ରାଜ୍ୟ ସରକାର ବିଧାନସଭାରେ ଦେଇଥିବା ଶ୍ୱେତପତ୍ର କହୁଛି, ମହିଳା ନିର୍ଯାତନା, ଦୁଷ୍କର୍ମ ଆଦି ଉପରମୁହାଁ। ଠିକ୍ ଏମିତି ସମୟରେ ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛନ୍ତି। ମନ୍ତ୍ରୀଙ୍କ ତଥ୍ୟ ବୟାନ କରୁଛି ଯେ ରାଜ୍ୟରେ ଅଚଳ ହୋଇପଡ଼ିଛି ମହିଳା ଆୟୋଗ। ମହିଳାଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ଲାଗି ତିଆରି ହୋଇଥିବା ଆୟୋଗଙ୍କ ପାଖରେ ବନ୍ଧା ପଡ଼ିଛି ହଜାର ହଜାର ମହିଳାଙ୍କ ଭାଗ୍ୟ। ଖୋର୍ଦ୍ଧା ଜିଲ୍ଲାର ମାମଲା ସଂଖ୍ୟା ଅଧିକ। ଖୋର୍ଦ୍ଧାରେ 450, କଟକରେ 309, କେନ୍ଦ୍ରାପଡ଼ାରେ 216, ପୁରୀର 210 ମାମଲା କମିଶନଙ୍କ କାର୍ଯ୍ୟାଳୟ ଫାଇଲ୍ ଭିତରେ ରୁନ୍ଧି ହୋଇଗଲାଣି।
ସରକାରଙ୍କର ଇଚ୍ଛାଶକ୍ତି ନାହିଁ ଯେ ମହିଳା କେସ୍ ଗୁଡ଼ିକୁ ଡିସ୍ପୋଜ କରିବା ଏବଂ ମହିଳାମାନଙ୍କୁ ନ୍ୟାୟ ଦେବା। ମହିଳା କମିଶନରେ ଯେଉଁମାନେ ନ୍ୟାୟ ପାଉଥିଲେ, ସେ ନ୍ୟାୟ ଏବେ ଦେବାରେ ସରକାର ସକ୍ଷମ ନୁହନ୍ତି। ଜାଣିଶୁଣି ମହିଳା କମିଶନକୁ ସେ ଭାଙ୍ଗିଛନ୍ତି ଏବଂ ମହିଳା କମିଶନରେ ଯେଉଁ ଯେଉଁ ନ୍ୟାୟ ଦେବା କଥା ଏବେ ଲୋକ ପାଇବାରୁ ବଞ୍ଚିତ ହୋଇଛନ୍ତି।
ରାଜ୍ୟରେ ନାହାନ୍ତି ମହିଳା କମିଶନ। ବରଖାସ୍ତ ହୋଇଛନ୍ତି ଅଧ୍ୟକ୍ଷା ଏବଂ ସଦସ୍ୟା। 7 ମାସ ହେଲା ଖାଲି ପଡ଼ିଛି ପଦ। ସରକାର ପରିବର୍ତ୍ତନ ପରେ ଏକ ରାଜନୈତିକ ନିଷ୍ପତ୍ତି କ୍ରମେ ସରକାର ଆୟୋଗର ସମସ୍ତଙ୍କୁ ବିଦା କରିଥିଲେ ବି ନୂଆ ନିଯୁକ୍ତି ଦେବାକୁ ଯେମିତି ଭୁଲି ଯାଇଛନ୍ତି। ଗତ ଅକ୍ଟୋବରରେ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ତୁରନ୍ତ ଏସବୁ ପଦବୀ ପୂରଣ କରାଯିବ। ହେଲେ ଏସବୁ ଗଣମାଧ୍ୟମ ରିପୋର୍ଟରେ ରହିଯାଇଛି। ପରିଣାମ ହେଲା, ନ୍ୟାୟ ପାଉନାହାନ୍ତି ମହିଳା।
ମହିଳା ନିର୍ଯାତନା କଥା ବିଜେଡି ଉଠାଉଛି, ଲଜ୍ଜା ଲାଗିବା କଥା ତାଙ୍କୁ। ତାଙ୍କ ସମୟରେ ମହିଳା କମିଶନର କ'ଣ ଭୂମିକା ଥିଲା ଏବଂ ଇତିଶ୍ରୀ, ପରୀ, ବେବିନା, ମାଧବୀଲତା, ସ୍ମିତାରାଣୀ, କୁନ୍ଦୁଲି ଏମାନଙ୍କର କ'ଣ ନ୍ୟାୟ ଦେଇଛନ୍ତି, ଏଟା ଓଡ଼ିଶାବାସୀ ସବୁ ଜାଣିଛନ୍ତି, ଆଉ କହିବା ଆବଶ୍ୟକ ନାହିଁ।
ଘରୋଇ ହିଂସା, ଯୌତୁକ ନିର୍ଯାତନା ଶୁଣାଣି ଏବଂ ସମାଧାନ ପାଇଁ ନିଯୁକ୍ତ ହୋଇଛନ୍ତି ମହିଳା କମିଶନ। କିନ୍ତୁ ରାଜ୍ୟରେ ମହିଳାଙ୍କ ବିରୋଧରେ ହିଂସା ବଢ଼ି ବଢ଼ି ଚାଲିଥିବା ବେଳେ ସରକାର କାହିଁକି କମିଶନ ନିଯୁକ୍ତି ଦେଉନାହାନ୍ତି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସଞ୍ଜୟ, ମାନସ ଏବଂ ଦୀନବନ୍ଧୁଙ୍କ ସହିତ ଦେବାଶିଷ ସାସମଲ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଗତ ବର୍ଷର ଅପୂର୍ବ ସଫଳତା। 2024ରେ 71 ଜଣ ପିଲା ଏମବିବିଏସ୍ରେ ଆଡମିସନ କରିଥିବା ବେଳେ ଏହି ବର୍ଷ 120ରୁ 180 ଗଭର୍ଣ୍ଣମେଣ୍ଟ ଏମବିବିଏସ୍ ଆଡମିସନର ଅପେକ୍ଷା ରହିଛି। ନିଟ୍ ଓ ଜେଇ ପାଇଁ ୱାନ୍ ଇୟର କୋଚିଂରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.